ସାଇକୋଲୋଜି କହିଥାଏ, ଯଦି ଗେହିବା ସମୟରେ ଆପଣଙ୍କ ବାଣ୍ଡଟି ଜଲ୍ଦି ଢିଲା ପଡ଼ିଯାଉଛି ବା ପାଣି ବହୁତ ଜଲ୍ଦି ବାହାରି ଯାଉଛି ବା ଦ୍ୱିତୀୟ ଥର ଜମାରୁ ଠିଆ ହେଉନାହିଁ, ତେବେ ଏହି ଘରୋଇ ଉପାୟ ନିଶ୍ଚୟ କରନ୍ତୁ। ପ୍ରତିଦିନ ନିଜ ପକେଟରେ 7ଟି ଭଲ ଦାନା ଥିବା ଗୁଜୁରାତି ରଖନ୍ତୁ ଓ ଏହାକୁ ସକାଳଠାରୁ ଆରମ୍ଭ କରି ରାତି ହେବା ପର୍ଯ୍ୟନ୍ତ ସେହି 7ଟି ଗୁଜୁରାତିକୁ ଗୋଟେ ଗୋଟେ କରି ଚୋବାଇ ଖାଆନ୍ତୁ। ଏମିତି କରି ପ୍ରତିଦିନ 7ଟି ଗୁଜୁରାତି ଖାଆନ୍ତୁ ଆଉ ଦେଖନ୍ତୁ ଏହାର କମାଲ। ସାଇକୋଲୋଜି କହିଥାଏ, ଯଦି ବିଛଣା ଉପରେ ଆପଣଙ୍କ ଗେହିବାର ସମୟ ବହୁତ କମ୍ ହୋଇଯାଇଛି ଓ ବାଣ୍ଡଟି ପୂରେଇବା କ୍ଷଣି ପାଣି ବାହାରି ଯାଉଛି ଓ ଆପଣ ବିନା ମେଡ଼ିସିନରେ ନିଜର ଗେହିବା ସମୟକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଏହି ଉପାୟ ଆପଣାନ୍ତୁ। ପ୍ରତିଦିନ ଦୁଇଥର ଗୋଟେ ଚାମଚ ଲେଖାଏଁ କଖାରୁ ମଞ୍ଜିକୁ ଚୋବାଇ ଖାଆନ୍ତୁ। ଦେଖିବେ ଆପଣଙ୍କର ଷ୍ଟାମିନା ଓ ଗେହିବାର ସମୟ ଧୀରେ ଧୀରେ ବଢ଼ିବାକୁ ଲାଗିବ। ସାଇକୋଲୋଜି କହିଥାଏ, ଯେଉଁ ପୁରୁଷର ଗୁପ୍ତାଙ୍ଗ ଛୋଟ ହୋଇଥାଏ, ତେବେ ସେ ମହିଳାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶାରୀରିକ ସମ୍ପର୍କ ବନାଇବା ସମୟରେ କଣ୍ଟାବାଲା କଣ୍ଡୋମ ବ୍ୟବହାର କରିଥାନ୍ତି। ସାଇକୋଲୋଜି କହିଥାଏ, ଯଦି ଗୋଟେ ମହିଳା ଆପଣଙ୍କୁ ଶାରୀରିକ ସମ୍ପର୍କ ବନାଇବା ପାଇଁ ହଁ କରିଦିଅନ୍ତି, ତେବେ ଏହାର ମାନେ ହେଉଛି କି ସେ ଆପଣଙ୍କ ପାଇଁ ପୁରା ଦୁନିଆ ବିରୋଧରେ ଯିବାକୁ ବି ପ୍ରସ୍ତୁତ ଅଛନ୍ତି। ସାଇକୋଲୋଜି କହିଥାଏ, ସବୁବେଳେ ଭାଗ୍ୟ ହିଁ ଖରାପ ନଥାଏ, କେବେ କେବେ ଆମେ ନିଷ୍ପତ୍ତି ହିଁ ଭୁଲ ନେଇଯାଇଥାଉ। ସାଇକୋଲୋଜି କହିଥାଏ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀର ସ୍ତନ ଆକାରରେ ଗୋଲ, ନାଭି ଛୋଟ, ଆକାରରେ ଗୋଲ ଓ ଗାଣ୍ଡି ପିଚା ସାମାନ୍ୟ ବାହାରକୁ ବାହାରିଥାଏ, ତେବେ ଏମିତି ସ୍ତ୍ରୀ ସହିତ ପୁରୁଷ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ଘରର ଖୁସି ବଢ଼ିଥାଏ। ସାଇକୋଲୋଜି କହିଥାଏ, ଫେରିଥାନ୍ତି ସେ ଯିଏ ରାଗିକି ଚାଲି ଯାଇଥାନ୍ତି, କିନ୍ତୁ ହୃଦୟରୁ ଭାଙ୍ଗିକି ଯାଇଥିବା ଲୋକ କେବେ ବି ଫେରିକି ଆସି ନଥାନ୍ତି। ସାଇକୋଲୋଜି କହିଥାଏ, ଲୋକମାନେ ଆପଣଙ୍କୁ କେମିତି ଦେଖୁଛନ୍ତି ଏହାର ମୂଲ୍ୟ ରଖିନଥାଏ, କିନ୍ତୁ ଆପଣ ନିଜକୁ କେମିତି ଦେଖୁଛନ୍ତି ଏହାର ମୂଲ୍ୟ ବହୁତ ରଖିଥାଏ। ସାଇକୋଲୋଜି କହିଥାଏ, କିଛି ଲୋକ ଶାନ୍ତିରେ ଏଥିପାଇଁ ରହିଥାନ୍ତି କି କାରଣ ସେ କେବଳ ଧୋକା ଖାଇଥାନ୍ତି, କାହାକୁ ଧୋକା ଦେଇନଥାନ୍ତି।